ନମସ୍କାର, ଜୟ ଜଗନ୍ନାଥ ଏବଂ ଅଂଶ ଫ୍ୟାମିଲି ମସ୍ତିକୁ ଆପଣମାନଙ୍କୁ ମୁଁ ସ୍ୱାଗତ ଜଣାଉଛି। ଆଜି ମୁଁ ଆପଣମାନଙ୍କ ପାଇଁ ଗୋଟିଏ ବହୁତ ଭଲ ଭିଡ଼ିଓ ନେଇକି ଆସିଛି। କାଲି ତ ଜାଣିଥିବେ ଯେମିତି ଚିତଉ ଅମାବାସ୍ୟା ଅଛି। ଚିତଉ ଅମାବାସ୍ୟା ପାଇଁ ତ ଆମର ଚିତଉ ପିଠା ନିହାତି କରିବା ଜରୁରୀ, କାରଣ ଆମର ଓଡ଼ିଆମାନଙ୍କର ପାରମ୍ପରିକ ଗୋଟିଏ ବହୁତ ବଡ଼ ପର୍ବ ତ ଚିତଉ ଅମାବାସ୍ୟା। ଚିତଉ ଅମାବାସ୍ୟା ପାଇଁ ଚାଲନ୍ତୁ ଆମେ ଭିଡ଼ିଓଟିକି ତ ଏବେ ଷ୍ଟାର୍ଟ କରିନେବା। ଭିଡ଼ିଓଟିକି ଷ୍ଟାର୍ଟ କରିବା ପୂର୍ବରୁ ଆପଣମାନଙ୍କୁ କହି ରଖୁଛି, ଯଦି ଆପଣମାନେ ମୋ ଚ୍ୟାନେଲରେ ଫାର୍ଷ୍ଟ ଟାଇମ୍ ଅଛନ୍ତି, ଯଦି ବି ଆପଣମାନେ ମୋ ଚ୍ୟାନେଲକୁ ଆଜି ଫାର୍ଷ୍ଟ ଟାଇମ୍ ଦେଖୁଛନ୍ତି, ତାହେଲେ ଆପଣମାନେ ମୋ ଚ୍ୟାନେଲଟିକୁ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିନିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍ ବଟନ୍ଟିକୁ ମଧ୍ୟ କ୍ଲିକ୍ କରିନିଅନ୍ତୁ, ଯାହାଫଳରେ କି ମୋର ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଖୁବ୍ ଶୀଘ୍ର ଆପଣମାନଙ୍କ ପାଖକୁ ପହଞ୍ଚିବ। ତ ଆମେ ଆଜି ସ୍ପଞ୍ଜି ପୁରା ଚିତଉ ପିଠା ବନେଇବା ଗୋଟେ ବହୁତ ଭଲ ଟ୍ରିକ୍ରେ। ତ ଆଜି ଆପଣମାନେ ଫାର୍ଷ୍ଟ ଟାଇମ୍ ଯଦି ବି କରୁଥାନ୍ତି, ନିହାତି ବି ସକ୍ସେସ୍ ପାଇପାରିବେ। ମୁଁ ଏବେ ଗୋଟେ କପ୍ ମୁଁ ଏବେ ଚାଉଳ ଭିଜେଇକି ରଖିଦେଇଛି, ଆଉ ଗୋଟେ ଫାଳ ନଡ଼ିଆ ଏବେ ମୁଁ ତାକୁ ଭଲ ଭାବରେ କୋରିକି ରଖିଦେଇଛି। ତ ଏବେ ମୁଁ ଦେଖନ୍ତୁ ଏଇ କପ୍ଟାରେ ମୁଁ ମେଜରମେଣ୍ଟ କରିଥିଲି। ତ ଏଇ ଗୋଟିଏ କପ୍ ମୁଁ ଏବେ ଚାଉଳ ତାକୁ ଭିଜେଇକି ରଖିଥିଲି ଏବଂ ଗୋଟେ ଭଲ ପେଷ୍ଟ ବନେଇଦେଲି। ସେ ନଡ଼ିଆ ଆଉ ଚାଉଳକୁ ଭଲ ଭାବରେ ଗୋଟେ ପେଷ୍ଟ ବନେଇ ଦେଇଛି। ତ ଏବେ ମୁଁ ଗୋଟିଏ ଇନୋ ନେଇଯାଇଛି। ତ ସେଇ ଇନୋ ଏଠୁ ଏବେ ମୁଁ ଗୋଟେ ଚାମଚ ଇନୋ ଏବେ ତାକୁ ପକେଇଦେବି। ଇନୋ ଗୋଟେ ଚାମଚ ପକେଇବା ପରେ ମୁଁ ତାକୁ ଭଲ ଭାବରେ ମିକ୍ସ କରିନେବି। ଅଂଶ କିନ୍ତୁ ମଝିରେ ମଝିରେ ତ ବହୁତ ଦୁଷ୍ଟ ହେଉଛି, ଆପଣମାନେ ଦେଖିପାରୁଥିବେ। ମୁଁ ଏବେ ଭଲ ଭାବରେ ତାକୁ ତ ମିକ୍ସ କରିନେଲି। ତ ଏବେ ଆମେ 2 ଘଣ୍ଟା ଫ୍ରିଜରେ ଏବେ ରଖିଦେବା। 2 ଘଣ୍ଟା ଫ୍ରିଜରେ ରଖିଦେବା ପରେ ତାକୁ ଆମେ ଏବେ ବାହାର କରିନେବା। ବାହାର କରିବା ପରେ ଦେଖନ୍ତୁ ମୁଁ ଏବେ କିଛି ପାଣି ନେଇଯାଇଛି, ସେ କେମିତି ଫୁଟୁଛି। ତ ସେଇ ପାଣିକୁ ଏବେ ଆମେ ପକେଇଦେଲି। ମୁଁ ଦେଖନ୍ତୁ ସେଇ ପେଷ୍ଟରେ। ତ ଆପଣମାନଙ୍କର ଯେତିକି ଦରକାର ପାଣି ସେଇ ଅନୁସାରେ ପାଣି ଦେବେ। ମୁଁ ଆପଣମାନଙ୍କୁ କହିବି ତ କେତିକି ଦରକାର ପାଣି। ଦେଖନ୍ତୁ ମୁଁ ଏବେ ସେ ଚାମଚରେ ଗୋଟେ ଚାମଚ ନେଇଛି ପାଣି। ଏବେ ତାକୁ ଭଲ ଭାବରେ ମିକ୍ସ କରିନେବା। ଦେଖନ୍ତୁ କେମିତି ପାଣି ରହିଛି। ତ ଏତିକି ହିଁ, ମାନେ ଏଇ ଅନୁସାରେ ଆପଣମାନଙ୍କର ଯେତିକି ଦରକାର ସେଇ ଅନୁସାରେ ଦେବେ। ଆଉ ମୁଁ କିଛି ଲୁଣ ଏବେ ଦେଇଦେଲି। ତ ମୁଁ ଏବେ କିଛି ଲୁଣ ଦେଇନଥିଲି, ତ ଏବେ ମୁଁ ଲୁଣ ଦେଇଦେଲି। ଲୁଣ ଦେଇକି ମିକ୍ସ କରିଦେଲି। ଏବେ ମୁଁ 2 ଚିମୁଟା ଖଣ୍ଡେ ମୁଁ ପକେଇ ଦେଇଛି ଇନୋ। 2 ଚିମୁଟା ଇନୋ ପକେଇକି ପୁଣି ତାକୁ ଭଲ ଭାବରେ ମିକ୍ସ କରିନେବି। ଏବେ ତ ମୁଁ ଗୋଟିଏ କଡ଼େଇ ବସେଇ ଦେଇଛି। କଡ଼େଇରେ କିଛି ତେଲ ଦେଇଦେଲି। ତ ତେଲ ଦେଇକି ମୁଁ ତାକୁ ଭଲ ଭାବରେ ଚାରିପଟ ଯାକ ଏବେ ତେଲଟିକୁ ମାସ୍ କରିନେଉଛି। ଏବେ ତ ମୁଁ ଗୋଟେ ଚାମଚ ଆଣ ଦେଇଦେଲି, ତାକୁ ଗୋଟେ ଘୋଡ଼ଣୀ ଦେଇଦେଲି। ଘୋଡ଼ଣୀ ଦେବା ପରେ ଆମେ ଏବେ ଗୋଟିଏ କପଡ଼ା ଚାରିପଟେ ଦେଇଦେବା। ତାପରେ ଆମେ ପାଣି ତାର ସେଇ ଘୋଡ଼ଣୀର ଚାରିପଟେ ଆମେ ପାଣି ଦେଇଦେବା। ତ ଦେଖନ୍ତୁ ମୁଁ ଏବେ ଘୋଡ଼ଣୀ ଚାରିପଟେ ତ ପାଣି ଦେଇସାରିଛି। ଏବେ ଆମର ତ ଅଲରେଡ଼ି ହେଇଗଲାଣି। ତ ଆମେ ଏବେ ବାହାର କରିଦେବା, ଦେଖିବା ତ ହେଇଗଲାଣି କେମିତି ସୁନ୍ଦରରେ ପୁରା ଫୁଲିଛି। ଦେଖନ୍ତୁ ବହୁତ ସୁନ୍ଦର ଫୁଲିଛି। ଏବେ ପୁରା ବହୁତ ଆରାମସେ ପୁରା ବାହାରି ଯାଉଛି, କିଛି ବି ପରିଶ୍ରମ ନାହିଁ। ତ ପୁଣି ସେକେଣ୍ଡଟି ପୁଣି କରିବା ପାଇଁ ଗୋଟିଏ କପଡ଼ାରେ ଭଲ ଭାବରେ ଆପଣ କଡ଼େଇଟିକୁ ପୋଛି ନେବେ। ତ ପୁଣି ମୁଁ ଗୋଟେ ଚାମଚ ଆଣ ଦେଇଦେଲି। ତ ଚାରିପଟେ ପୁଣି ଠିକ୍ ସେମ୍ ପ୍ରୋସେସ୍ରେ ଏବେ ମୁଁ ଗୋଟେ କପଡ଼ା ଦେଇଦେଇଛି ଏବଂ ତା ଚାରିପାଖରେ ଏବେ ମୁଁ ପାଣି ମଧ୍ୟ ଦେଇଦେଇଛି। ଦେଖନ୍ତୁ ସେ ପ୍ରଥମଟି ତ ଦେଖନ୍ତୁ କେତେ ସୁନ୍ଦରରେ ପୁରା ଫୁଲିକି ରହିଛି, ପୁରା ବହୁତ ସୁନ୍ଦରରେ ଫୁଲିକି ରହିଛି। ଯଦି ଆପଣମାନେ ବି ମଧ୍ୟ କେବେ ବି କରିନାହାନ୍ତି, ତ ଆପଣମାନେ ଏଇ ଟ୍ରିକ୍ରେ ନିଶ୍ଚିତ ଭାବରେ ଏମିତି ଦେଇ କରନ୍ତୁ, ତ ନିଶ୍ଚିତ ଭାବରେ ହେବ। ତ ବହୁ ଜଣ କୁହନ୍ତି ଯେ ଆମ ଦ୍ୱାରା ହେବନି, ଯାହାକି ଆମେ କେବେ କରିନେ, କେବେ କରିପାରିବାନି। କିନ୍ତୁ ନା, ସମସ୍ତେ କରିପାରିବା, କାରଣ ସମସ୍ତଙ୍କ ଦ୍ୱାରା ହିଁ ସମ୍ଭବ ପ୍ରତ୍ୟେକ ଜିନିଷ। ତ ଆପଣମାନେ ନିଶ୍ଚିତ ଭାବରେ ଏମିତି ଟ୍ରାଏ କରନ୍ତୁ ଚିତଉ ଅମାବାସ୍ୟାରେ। ଚିତଉ ଅମାବାସ୍ୟାରେ ଏମିତି କରି ଆପଣମାନେ ନିଶ୍ଚିତ ଭାବରେ ଘରେ ଏନ୍ଜୟ କରନ୍ତୁ ଚିତଉ ପିଠା। ତ ଏବେ ଦେଖନ୍ତୁ ମୁଁ ଆଉ ଗୋଟେ ଦେଇଦେଇଛି, କଡ଼େଇକୁ ତ ଭଲ ଭାବରେ ପୋଛି ଦେଇଛି। ତ ଆପଣମାନେ ଏମିତି ତ ନଡ଼ିଆର କୋରା ମଧ୍ୟ ଆପଣମାନେ ତାର ଉପରେ ଦେଇପାରିବେ। ଦେଖନ୍ତୁ ମୁଁ ନଡ଼ିଆର କୋରା ଟିକେ ଦେଇଦେଉଛି, କାରଣ ମୁଁ ପ୍ରଥମେ ଭୁଲି ଯାଇଥିଲି। ତ ନଡ଼ିଆ କୋରା ଦେବା ପରେ ଏବେ ମୁଁ ସେମ୍ ପ୍ରୋସେସ୍ରେ ଠିକ୍ ସେମିତି କରୁଛି। ତ ବହୁତ ଭଲରେ ପୁରା ଇଜିଲି ପୁରା ବାହାରି ଯାଉଛି। ମୁଁ ଏମିତି ପ୍ରତ୍ୟେକ ପିଠା ଗୁଡ଼ିକ ଏମିତି ବନେଇ ଦେଉଛି। ଆପଣମାନେ ମଧ୍ୟ ଆପଣମାନଙ୍କ ଘରେ ଏମିତି ଟ୍ରାଏ କରନ୍ତୁ, ଆଉ ଆପଣମାନଙ୍କର କେମିତି ରେଜଲ୍ଟ ଆସିଲା ଆପଣମାନେ କମେଣ୍ଟସ୍ ମାଧ୍ୟମରେ ଆପଣମାନଙ୍କ ମତାମତ ଦେବେ ବୋଲି ମୁଁ ଆଶା କରୁଛି। ମୋର ତ ଏବେ ପିଠା ଗୁଡ଼ିକ ଦେଖନ୍ତୁ ସମ୍ପୂର୍ଣ୍ଣ ରୂପରେ ବହୁତ ବଢ଼ିଆ ସେ ପୁରା ଫୁଲିକି ପୁରା ସଫ୍ଟ ହେଇଛି, ହାତକୁ ମଧ୍ୟ ପୁରା ବହୁତ ବଢ଼ିଆ ଲାଗୁଛି। ତ ଆପଣମାନେ ମଧ୍ୟ ଏମିତି ଟ୍ରାଏ କରନ୍ତୁ। ଜୟ ଜଗନ୍ନାଥ ଫ୍ରେଣ୍ଡସ୍।